Reporters Today, Odisha's fastest growing web news channel.
ଆଜି ବରଗଡ଼ରେ ସୋହେଲା ବ୍ଲକର ଇଚ୍ଛାପାଲିରେ ଆୟୋଜିତ ଚାଷୀ ମହାସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ 455 କୋଟି 66 ଲକ୍ଷ ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ ରହିଛି ସୋହେଲା ନୂଆପଡ଼ା ରୋଡ ବିଜୁ ଏକ୍ସପ୍ରେସ we. ସେହିପରି 1495 କୋଟିରୁ ଅଧିକ ଟଙ୍କାରେ 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ ରହିଛି ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଳୀ ଗବେଷଣା କେନ୍ଦ୍ର ଭଳି ବହୁ ପ୍ରକଳ୍ପ। ସେହିପରି ବରଗଡ଼ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ସହ ଆଖୁ କାରଖାନା କାର୍ଯ୍ୟକ୍ରମ ପାଇଁ 11 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ଆପଣ ଜାଣନ୍ତି, ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ।
ଏ ଜାଗାରେ ହାରାହାରି 2036 କୋଟି ଟଙ୍କା ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେମିତିକି ଆପଣ 25,000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ଆମର ଏ ଅଞ୍ଚଳର ଭାଷା ସାହିତ୍ୟ ଲାଗି କୋଶଲି ସମ୍ବଲପୁରୀ ଭାଷା ଯେନ୍ ଆମର ରହୁଛି, ଆମର ଏ ଅଞ୍ଚଳର ମାତୃଭାଷା ଯେନ୍ଟା, ତାର ଲାଗି ଗବେଷଣା କେନ୍ଦ୍ର ପଦ୍ମଶ୍ରୀ ହଳଧର ନାଗ ନେବା ନାଁରେ ହେବା। ସେଥିଲାଗି ସମସ୍ତ ବୁଦ୍ଧିଜୀବୀ ବି ଆଜି, ଚାଷୀ ଏବଂ ବୁଦ୍ଧିଜୀବୀ ବିଶେଷ କରି ସମସ୍ତେ ଆଜି ଖୁସି ଅଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାଳିଆ ମହାଚାଷୀ ସମାବେଶକୁ ଆଜି ଆସିଲେ ଏବଂ ଏଇଠି ବରଗଡ଼ ଜିଲ୍ଲାକୁ ସେ ଉପହାର ଦେଲେ 2010 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ ଏବଂ ଉଦ୍ଘାଟନ କଲେ। ଏବଂ ସମସ୍ତ ଚାଷୀ ଭାଇମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେଉଁ ମୁହୂର୍ତ୍ତକୁ, ସେହି ମୁହୂର୍ତ୍ତ ଆଜି ସରିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମଧ୍ୟ ଆଜି କାଳିଆ ରାଶି ବଣ୍ଟନ କରିଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ତରଫରୁ, ସମସ୍ତ ଚାଷୀ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଜିଲ୍ଲା ପ୍ରତି, ଏଇ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦାନ, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଆହୁରି ବିକାଶ, ଆହୁରି ଉନ୍ନତି ହୋଇପାରିବ।
ଦେଖନ୍ତୁ, ଯେମିତି ଏଠି ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହେଲିଫିଲ୍ଡରେ ବି କରାହେଇଛି, ମିଟିଂ ପ୍ଲେସ୍ରେ ବି କରାହେଇଛି ଆଉ ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି, ଯେମିତିକି ଯେଉଁମାନେ ଆସୁଛନ୍ତି ଏଠିକି ସମସ୍ତେ ସୁରୁଖୁରୁରେ ଆସିପାରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ବି ଆମେ ଧ୍ୟାନ ରଖିଛୁ। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ 100ରୁ ଅଧିକ ଅଫିସର ଏଠି ନିୟୋଜିତ ଅଛନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।